ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ନୀତି ସୁନ୍ଦର ଭାବରେ ପରିପାଳନ ହୁଏ। ଆଜି ଯେତେବେଳେ ମହାପ୍ରଭୁଙ୍କର ସକାଳ ଭଣ୍ଡ ସରିଯିବ, ଭଣ୍ଡ ଧୂପ ସରିଗଲା ପରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ, ଅର୍ଥାତ୍ ପ୍ରଥମାଷ୍ଟମୀ ନୀତି ଆରମ୍ଭ ହେବ। ନୀତିରେ ଯେହେତୁ ମହାପ୍ରଭୁ କରୁଛନ୍ତି, ତେଣୁ ମନୁଷ୍ୟଟିଏ ପିଲାଟିଏ ଜନ୍ମ ହେଲେ ତାର ମା ବାପା ଯେମିତି ତାକୁ ଗାଧୁଆ ପାଧୁଆ କରିଦିଅନ୍ତି, ତାକୁ ଯେମିତି ଚନ୍ଦନ ଲଗେଇ ଦିଅନ୍ତି, ତାକୁ ଟିକେ ପୂଜା ଅର୍ଚ୍ଚନା କରନ୍ତି, ତାକୁ ଟିକେ ଯେମିତି ସୁନା ଅଳଙ୍କାର ପିନ୍ଧେଇ ଦିଅନ୍ତି ଏବଂ ତାକୁ ପିଠା ଖୁଆନ୍ତି ଏବଂ ବନ୍ଦାପନା କରନ୍ତି, ସେଇଭଳି ଭାବରେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ବଡ଼ ବାଡ଼ରେ, ଅର୍ଥାତ୍ ବଳଭଦ୍ର ଥାଉ ଥାଉ ଜଗନ୍ନାଥ ତାକୁ ପଢ଼ୁଆ ହେବେନି, ତେଣୁ ବଡ଼ ବାଡ଼ରେ ଆଗ ବଳଭଦ୍ର ମହାପ୍ରଭୁଙ୍କର ପଢ଼ୁଆ ଅଷ୍ଟମୀ ପାଳନ ହେବ। ତେଣୁ ବଳଭଦ୍ର ମହାପ୍ରଭୁଙ୍କ ବାଡ଼ରେ ପ୍ରଥମେ ଆଗ ଯାତ୍ରାଙ୍ଗୀ ମହାସ୍ନାନ ହେବ। ଏ ମହାସ୍ନାନ ତିନି ଜଣ ଗାଧେଇବେ, ତିନି ଜଣ ଯାକ ସ୍ନାନ ହେବ। ତେଣୁ ଯାତ୍ରାଙ୍ଗୀ ମହାସ୍ନାନ ହେବ, ଅର୍ଥାତ୍ ମହାପ୍ରଭୁ ଗାଧେଇବେ। ଗାଧେଇ ସାରିଲା ପରେ ଆପଣ ଜାଣିବେ ଯେଉଁ ଚନ୍ଦନ ଘୋରା ଘର ଅଛି, ସେ ଚନ୍ଦନ ଘୋରା ଘରୁ ମହାପ୍ରଭୁଙ୍କ ଆଜି ସର୍ବାଙ୍ଗ, ତିନି ଠାକୁର ଆଜି ସର୍ବାଙ୍ଗ ହେବେ, ଅର୍ଥାତ୍ ଚନ୍ଦନ ପୂର୍ଣ୍ଣମାତ୍ରାରେ ଲଗେଇବେ। ଏବଂ ଆଜି ନୂଆ ଲୁଗା ଲାଗେ, ଯେତେବେଳେ ଗାଧେଇ ସାରିଲା ପରେ ଗୋଟେ ନୂଆ ଲୁଗା ବି ମହାପ୍ରଭୁ ଲାଗି ହେବେ। ଖେଦା ଲାଗି ମଧ୍ୟ ଆଜି ମଧ୍ୟ ଅଛି, ଆଉ ଅଧିକା ଲୁଗା ଲାଗି ମଧ୍ୟ ହେବେ। ଏବଂ ନୂଆ ଲୁଗା ଲାଗି ସାରିଲା ପରେ ଚନ୍ଦନ ସର୍ବାଙ୍ଗ ହେଇସାରିବେ। ସର୍ବାଙ୍ଗ ହେଇସାରିଲା ପରେ ଗୋଟେ ସୁନ୍ଦର ଭୋଗ ଅଛି, ଅର୍ଥାତ୍ ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯିବ। ଛଅ ମୂର୍ତ୍ତି ଅଳଙ୍କାର କହିଲେ ଆପଣମାନେ ସୁନାର ଅଳଙ୍କାର ମହାପ୍ରଭୁଙ୍କ ବାଡ଼ରେ, ବଡ଼ ବାଡ଼ରେ ମହାପ୍ରଭୁ ଛଅଟି ସୁନାର ଅଳଙ୍କାର ଧାରଣ କରିବେ ଏବଂ ତା ସାଙ୍ଗରେ ସୁନ୍ଦର ବେଶରେ ପୁଷ୍ପାଳକ ସିଙ୍ଗାରୀମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ବେଶରେ ସଜେଇଥିବେ ଏବଂ ଏହି ବେଶରେ ଥାଇ ମହାପ୍ରଭୁଙ୍କୁ ଏକ ସୁନ୍ଦର ଭୋଗ ହେବ, ଯାହାକୁ ଆଜି ଯାତ୍ରା ଭୋଗ ବୋଲି କୁହାଯାଏ, ସେ ଯାତ୍ରା ଭୋଗ ହେବ। ଏବଂ ତା ପୂର୍ବରୁ ଆପଣ ଦେଖିବେ ଗୋଟେ ସୁନ୍ଦର ବରୁଣ ପୂଜାର କାର୍ଯ୍ୟକ୍ରମ ଆଜି ରହିଛି। ମହାପ୍ରଭୁଙ୍କ ପାଖରେ ବରୁଣ ପୂଜା ହେବ, କାରଣ ଆମେ ଯାହା ଗୋଟେ ଶୁଭ କାମ କଲେ ବରୁଣ ଦେବତାଙ୍କୁ ପୂଜା କରୁ, ଆବାହନ କରୁ। ଏବଂ ବରୁଣ ଦେବତାଙ୍କର ଯେଉଁ ଆଜି ଝିଅ ଅର୍ଥାତ୍ ଲକ୍ଷ୍ମୀ, ତାଙ୍କର ମଧ୍ୟ ଆଜି ପଢ଼ୁଆ। ପ୍ରକୃତରେ କହିବାକୁ ଗଲେ ଶ୍ରୀମନ୍ଦିରରେ ଆପଣ ଦେଖିବେ, ଏମିତି ଯଦି ଆମେ ଅନ୍ୟ ଭାବରେ ଦେଖିବା, ଜଗନ୍ନାଥ ମହାପ୍ରଭୁ ଅଷ୍ଟମ ଗର୍ଭରେ ଆସିଛନ୍ତି କୃଷ୍ଣ ହେଇକିରି, ତେଣୁ ସେ ତ ପଢ଼ୁଆ ହେଇପାରିବେନି। ବଳଭଦ୍ର ମଧ୍ୟ ସପ୍ତମ ଗର୍ଭର ଠାକୁର, ତେଣୁ ସେ ବି ପଢ଼ୁଆ ହେଇପାରିବେନି। ତେଣୁ ବଳଭଦ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରକୃତରେ ପଢ଼ୁଆ ହେଉଛି କିଏ ନା ପଢ଼ୁଆ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ଆଜି ଲକ୍ଷ୍ମୀଙ୍କର ପ୍ରକୃତରେ ପଢ଼ୁଆ ଉତ୍ସବ ପାଳନ ହେଉଛି, ତେଣୁ ସେଥିପାଇଁ ଆଜି ବରୁଣ ଦେବତାଙ୍କର ପୂଜା ହେଉଛି, ବରୁଣ ପୂଜା ହେବ। ବରୁଣ ପୂଜା ହେଇସାରିଲା ପରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଯାହା ବି ହଉ, ସେ ତ ଦେବକୀଙ୍କ ପାଖରେ ପ୍ରଥମ ନ ହେଇପାରନ୍ତି, ହଁ, କିନ୍ତୁ ଯଶୋଦାଙ୍କ ପାଖରେ ତ ସେ ପ୍ରଥମ।
କିନ୍ତୁ ଆଜି ଲକ୍ଷ୍ମୀ ଯେହେତୁ ଆଜି ପଢୁଆ ହେବେ, ଯୋଉ ମାର୍ଗଶିର ମାସ ଆରମ୍ଭ ହୋଇଥିଲା, ଯୋଉ ଗତ ଗୁରୁବାର ଗଲା, ସେ ଗୁରୁବାରରେ ମାଣବସା ନୀତି ହେଇପାରିନଥିଲା, ଯେହେତୁ ପଢୁଆ ହେଇସାରିବା ପରେ ହିଁ ଲୋକମାନେ।
ସେ ଗୁରୁବାରରେ ମାଣବସା କାଲିଠାରୁ ଆପଣଙ୍କର ଗୁରୁବାର ଚାରିପାଳି ହେବ। ତେଣୁ ଗତ ଥର ଯେଉଁ ହେଇଥିଲା ସେଥିରେ ଖାଲି ଦହି ସାକର ଟିକେ ଭୋଗ ହେଇଥିଲା, କିନ୍ତୁ ମା ଜଗତଜନନୀଙ୍କର ପୂଜା ହେଇନଥିଲା। ଆସନ୍ତାକାଲି, ଆଜି ପଢ଼ୁଆ ହେଲେ ଆସନ୍ତାକାଲିଠୁ ତାଙ୍କର ପୂଜା ଉତ୍ସବ ହେବ। ମୋତେ କେତେ ଲୋକ ବାଟରେ ପଚାରିଛନ୍ତି ଯେ ଆଜ୍ଞା ଗତ ଥର କାହିଁକି ଏମିତି ପୂଜା ହେଲାନି, କ'ଣ ମାର୍ଗଶିର ମାସ ପୂଜା କେମିତି ରହିଲା? ଆରେ ମହାଲକ୍ଷ୍ମୀ ପଢ଼ୁଆ ହେଇନାହାନ୍ତି, ପୂଜା କେମିତି ହେବ? ତେଣୁ ଆଜି ମହାଲକ୍ଷ୍ମୀଙ୍କର ପଢ଼ୁଆ ହେଉଛି ଏବଂ ଆସନ୍ତାକାଲିଠାରୁ ଚାରିପାଳି ମା ଲକ୍ଷ୍ମୀଙ୍କର ପୂଜା ହେବ। ତେବେ ଆଜି ଯେହେତୁ ଇଏ ହେଉଛନ୍ତି ନନ୍ଦନନ୍ଦନ, ଇଏ ହେଉଛନ୍ତି ଯଶୋଦାନନ୍ଦନ, ତେଣୁ ଯଶୋଦାଙ୍କ ଘରେ ମହାପ୍ରଭୁ ଶ୍ରୀ ବଳଭଦ୍ର ହେଉଛନ୍ତି ପଢ଼ୁଆ। ତେଣୁ ତାଙ୍କର ସେଇ ହିସାବରେ ଆଜି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ପଢ଼ୁଆ ଉତ୍ସବ ଏବଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସାନ ଭାଇ ସେ ମଧ୍ୟ ପଢ଼ୁଆ ଉତ୍ସବରେ ପାଳିତ ହୋଇଥାନ୍ତି। ସୁନ୍ଦର ଭାବରେ ଆଜି ବିଧାୟନ ହେଇଥାଏ। ୟାକୁ ଦର୍ଶନ କଲେ ଅନନ୍ତ ପୁଣ୍ୟ ଫଳ ମିଳେ ବୋଲି ଏ ଆଶା ଆଉ ସମସ୍ତଙ୍କର ଧାରଣା ରହିଛି। ସେଇ ଧାରଣାକୁ ଲକ୍ଷ୍ୟ କରି ଆଜି ବହୁତ ମନ୍ଦିର ଚଳଚଞ୍ଚଳ ଅଛି।